ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ସକାଳ କାମ ସବୁ ଶେଷ, ଆଉ ଗୁନୁ ବାବା ମୁଁ ଟିକେ ଚା କରିକି ବ୍ରେଡ଼୍ ଚା ଖାଇ ଦେଇଥିଲୁ। ଆଉ ନାନୁର କାହିଁକି ଟିକେ ଝାଡ଼ା ହେଉଛି ସକାଳୁ, ପତଳା ଝାଡ଼ା। କାଲି ନା କ'ଣ ହେଇଛି, ସେ ତା ମାଇଁ ହେରିକା ଯାଉଥିଲେ ଗାଁକୁ, ତ ସେ ତାଙ୍କ ସାଙ୍ଗେ ମାମୁଁ ଘରକୁ ପଳେଇଥିଲା, ଖାଲି ପେଟରେ ପଳେଇଲା। ତାପରେ ସେଠି ପାଟିରେ ଖାଇ ଆଖୁ ରସ ଟିକେ କ'ଣ ପିଇଥିଲା, ଆଉ ସେଠି ଖାଇକିରି ଦ୍ୱିପହରେ ଆଉ ଜମା ଶୁଆଶୁଇ କରିନି। ତ ତାର ଏମିତି ହେଇକି ଟିକେ ଝାଡ଼ା ସକାଳୁ ହେଇଯାଇଛି। ତ ସେଥିପାଇଁ ତାକୁ ଟିକେ ଚୁଡ଼ା କଦଳୀ ଦେଇଦେଇଛି। ଆଉ ଗୁନୁ ଆଜି ନା ଆମର ଗୋଟେ ମାନେ ବଢ଼ିଆ ମସ୍ତ ଇପି ବନେଇଥିଲା, ଯେମିତି ଚିଲି ଷ୍ଟାଇଲରେ ସବୁ ଆମେ ବନଉନେ, ଚିଲି କୋବି, ଚିଲି ମାଛ, ଚିଲି ପକୋଡ଼ା, ଚିଲି ଚିକେନ୍, ଏମିତି ସବୁ ଯେଉଁ ବନଉଛେ। ତ ସେ ସେମିତି କ'ଣ ଥିଲା ନା, ପିଆଜ କ୍ୟାପ୍ସିକମ୍ ସବୁ କାଟିକି ତାକୁ ମାନେ ଚିଲି ଟାଇପ୍ର ସସ୍ ଫସ୍ ପକେଇକି ସବୁ ବନେଇଥିଲା, ମସ୍ତ ଲାଗୁଥିଲା। ସେ ନିଜେ ଖାଇଲା, ମୋତେ ଟିକେ ଦେଇଥିଲା ଚାଖିବାକୁ। ତ ମୁଁ ସେ କ'ଣ କରେ ନା, ସେ ଯେତେବେଳେ ବନାଏ ମୁଁ ଖାଏନି। କୁହେ ତୁ କେମିତି କ'ଣ କରିକି ବନେଇଥିବୁ ଇଆଡ଼ୁ ସିଆଡ଼ୁ, ଆଉ ମୁଁ ଖାଏନି। ତ ମୋତେ ଯେତେବେଳେ ଚାଖିବାକୁ ଦେଲା, ମୋତେ ଭଲ ଲାଗିଲା। ମୁଁ କହିଲି ପୁଅ ଆମ ପାଇଁ ଟିକେ କଲୁନି। ତେଣୁ କହିଲି ତୁ ତ ମୁଁ ଯେତେବେଳେ କଲେ ତୁ ଖାଉନୁ। ଆଉ ତ ତା ବାବାକୁ ବି ଦେଲା, ତା ବାବା କେତେବେଳେ ଖାଆନ୍ତିନି, ତା ବାବାକୁ ବି ଭଲ ଲାଗିଲା। ତ ବହୁତ ବଢ଼ିଆ ବନେଇଥିଲା। ତ ଏମିତି ସବୁ ହେଇକି ସମସ୍ତଙ୍କ ଖାଇବା ପିଇବା ଶେଷ ହେଲାଣି। ଆଉ ଗୁନୁ ବାବା ଯାଇଛନ୍ତି ମାର୍କେଟ, କ'ଣ ଟିକେ ଆଣିବେ, ମାଂସ କି ମାଛ କି କ'ଣ ଆଣିବେ, ଯାହା ଆଣିଲେ ହେବ। ଆଉ ଯେହେତୁ ଆଜି ସଣ୍ଡେଟା, ତ ଏମିତି ସବୁ କଥା, ସମସ୍ତେ ଘରେ ଅଛନ୍ତି। ତ ଚାଲନ୍ତୁ, ଆଉ ଦିନ ଯାକ କେମିତି କ'ଣ କଟୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆମର ଆଜି ଗୋଟେ ମାଛ ଆସିଛି ସାଙ୍ଗମାନେ। ବର୍ତ୍ତମାନ ମୋ ରୋଷେଇ ଶେଷ, ଆଉ ଆମର ଗୋଟେ ମାଛ ଆସିଛି, ଦେଖାଉଛି ଚାଲନ୍ତୁ। ତାର ଗୋଟେ କ'ଣ ଉପରେ ପୁରା ଏମିତି ତାକୁ ଭାଜିଲେ ସେ ଚମଡ଼ା ସେମିତି ଧଳା ଦେଖାଯାଉଛି, ଆଉ ମାଛଟା ହେଇଛି କି ନାହିଁ ଜଣାପଡ଼ୁନି। ତ ମୁଁ ତାକୁ ଭାଜିଥିଲି, ପୁଣି ପଖାଳ କି ଭାତ ଖାଇବି ବୋଲି ମୁଁ କହିଲି ନା, ଏଟାକୁ ଝୋଳ କରିଦେବା। ଏଟା କି ପ୍ରକାର ମାଛ ମୁଁ ଜାଣିନି। ଆଉ ମୁଁ ୟା ଦେହରେ ଟିକେ କମଳା ଚୁପୁଡ଼ିଛି, ଖଟା ଖଟା ଲାଗିବା ପାଇଁ ଫାଳେ କମଳା ଚୁପୁଡ଼ୁଛି, ଆଉ ଫାଳେ କମଳା, ପିଆଜ ଆଉ ରସୁଣ ଲଙ୍କା। ଦେଖନ୍ତୁ କେମିତି ପାଗ ହେଇଛି। କାହାର କାହାର ଦେଖିକି ଲୋଭ ହେଉଛି, ନିହାତି କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ ଏବେ ଭାତ ବଢ଼ାବଢ଼ି କରିଦେବା, ଏଇ ଖାଇବା। ତ ବାଢ଼ି ଦିଏ, ଖାଇବା। ମାଛଟା କେମିତି ଲାଗୁଛି କ'ଣ ମୁଁ ଜାଣିନି। ମାଛଟା ତ ଆପଣମାନେ ଜାଣିଥିବେ, ମୁଁ ଯେଉଁ ଜିନିଷ ଦେଖିଦେବି ଟିକେ ମୋତେ ଇଏ ଲାଗେ, ଅବାଗିଆ ମୋତେ ଖାଇବାକୁ, କିନ୍ତୁ କମଳା ପାଣିଟା ଦେଖି ପୁରା ମସ୍ତ ଲାଗୁଛି। ତ ବଢ଼ା ହେଇଯାଇଛି ଝୋଳଟା, ଟିକେ ଚାଖ, କମଳା ପଡ଼ିକି ଝୋଳ ହେଇଛି କମଳି। ନାନୁଆ।
Very tasty.
ଗୁନୁକୁ ଏ ଚମଡ଼ା ଭଲ।
ଖାଇବ।
କ'ଣ ଗୁନୁ ଖାଇଥାନ୍ତା କାଳେ, ତମେ କାଇଁ ଫୋପାଡ଼ିଲ? ସେ ତାକୁ ଚମଡ଼ା ସବୁ ମାଛର ସ୍କିନ୍ ଖାଇବାକୁ ଭଲ ନା, ମୁଁ ତ ଖାଇବିନି। ଏ ଆ ନାନୁ, କ'ଣ ଲାଗୁଛି ସ୍କିନ୍?
ସ୍କିନ୍ ଏତେ ବାଗ ନୁହଁ।
ସେ ଦେଖାଯାଉଥିଲା ସେମିତି ଭାଜିଲା ବେଳେ। ଗୁନୁ ଖାଇବ ଯଦି ପଚାର।
କାଇଁ ପକେଇ ଦଉଛ ଯେ?
କାଟବାନି, କାଠ ଲାଗୁଛି।
ସେ ଭାଜିଲା ବେଳେ ପୁରା କାଠୁଆ ହେଇଥିଲା। ଝୋଳଟା ଚାଖିଲ, କ'ଣ ଲାଗୁଛି?
ଶୁଖୁଆ ପରିକା ଲାଗୁଛି।
ଚମଡ଼ାଟା, ଚମଡ଼ା ଶୁଖୁଆ ଭଳିଆ ଲାଗୁଛି, ତାହେଲେ ଖାଆନି।
ମାଛଟା ବଢ଼ିଆ ଲାଗୁଛି।
ଏ ଏଠିକି ଆ, ମାଛଟା କ'ଣ ଲାଗୁଛି ଝୋଳଟା?
ମାଛଟା A1।
ଝୋଳଟା କ'ଣ ଝୋଳୁ? ଆରେ ଆସୁନୁ, ଖୁଆଇଦେବି ଧନ।
ସବୁ ପରଫେକ୍ଟ।
ତ ବର୍ତ୍ତମାନ ସାଙ୍ଗମାନେ ଖାଇବା ପିଇବା ଶେଷ, ଆଉ ଖାଇବା ପିଇବା ସାରିକି ବାସନ କୁସନ ମାଜୁଥିଲି। ତ ଗୁନୁ ବାବା, ନାନୁ, ଗୁନୁ ତାଙ୍କ ପାଟିରେ ଶୁଭୁନି, ଖାଇ ପିଇକି ସେ ଶୋଇପଡ଼ିଲେ ନା କ'ଣ କେଜାଣି। ଚାଲନ୍ତୁ ଦେଖିବା, ତିନି ଜଣଙ୍କୁ ନିଦ। ଓ ସାରେ, ତାକୁ ସେପଟକୁ ନଉନ, ଦାଢ଼ ପଟେ ଶୋଇଛି, ଗଡ଼ି ପଡ଼ିବ। ଆରେ ଗଡ଼ି ପଡ଼ିବ, ପୁରା ଦାଢ଼ରେ ଶୋଇଛି ଦେଖୁନ। କ'ଣ ନେଇ ଯାଉନ ତାକୁ ସେପଟକୁ ଟିକେ, କ'ଣ କରିବ? ନହେଲେ ତମେ ଏପଟକୁ ଶୋଉନ, ତାକୁ ସେପଟକୁ ଶୋଉନ। ହାଁ, ଆଉ ଗଡ଼ି ପଡ଼ିବ, ନହେଲେ ହାତ ପକଉନ ତମେ, ଆଉ ଟିକେ ସାଡ଼ିକି ଯାଇକି ତାକୁ ତକିଆ ବାଡ଼ ଦଉନ। କେମିତି ଶୋଇଛି ତମକୁ ଜଣା ପଡ଼ୁଛି ନା ନାଇଁ? ପିଲାଟା ଗଡ଼ି ପଡ଼ିବନି। ତ ସବୁ ଶୋଇପଡ଼ିଲେ। ଆଉ ଚାଲନ୍ତୁ ଯିବା ବାହାରକୁ, ଟିକେ ବସିକି ଭିଡ଼ିଓ ଏଡ଼ିଟିଂ କରିବା। ଆଉ 2 ଦିନ ହେଲାଣି ସାଙ୍ଗମାନେ, ପୁରା ପାଗ ପୁରା ଅନ୍ଧାରିଆ ହେଇକି ଅଛି। ଆଁ ତ ଯେମିତି କହୁଥିଲି, ପୁରା ପାଗ ଅନ୍ଧାରିଆ ହେଇକି ଅଛି। ଚାଲନ୍ତୁ ବାହାରକୁ ଦେଖାଉଛି। ମେଘ ବି ହେଇଥିଲା କାଲି ଟିକେ ନାକୁ, ଆଉ ପୁରା ଯେମିତି ସକାଳ ହେଲେ ଯେମିତି ଦେଖାଯାଏ, ସେମିତି ଦେଖାଯାଉଛି ବାହାରେ। ଦେଖନ୍ତୁ, ପୁରା ଯେମିତି ସକାଳ ହେଲେ ଦେଖାଯାଏନି, ପୁରା ସେମିତି ଦେଖାଯାଉଛି। ଏଠି ଚାଲ ବସିବା, ଭିଡ଼ିଓ ଏଡ଼ିଟିଂ କରିବା। ଆଉ ମାଛଟା କେମିତି କ'ଣ ଲାଗିଲା ମୁଁ ଆପଣମାନଙ୍କୁ କହୁଛି। ସେତେବେଳେ ତ ଯେଉଁ ଭିଡ଼ିଓ କରିଥିଲି, ଗୁନୁ ବାବା କହିଲେ ମାଛଟା ଭଲ ଲାଗୁଛି। ଆଉ ଆକ୍ଚୁଆଲି ପୁରା ବେକାର, ପୁରା ବେକାର ଲାଗୁଥିଲା ମାଛଟା। ତା ଉପର ସ୍କିନ୍ଟା ତ ସହଜେ ଗୁନୁ ସବୁବେଳେ ସ୍କିନ୍ ଖାଇବାକୁ ଭଲ ପାଏ, କିନ୍ତୁ ସିଏ ବି ଖାଇଲାନି ତା ସ୍କିନ୍। ମାନେ ସେ ପୁରା ମାଛର ସବୁତକ ସ୍କିନ୍ ଫିଙ୍ଗା ହେଲା। ଆଉ ମାଛଟା ତ ପୁରା ଯେମିତି ଲୁଣି ଆଇଁଷ ଯେମିତି ଲାଗେ, ମାନେ ଶୁଖୁଆ ପରିକା ପୁରା ଲାଗୁଥିଲା। ତା ସକାଶୁ ଝୋଳଟା କିନ୍ତୁ ଟେଷ୍ଟ ଥିଲା, ସେଥିପାଇଁ ଝୋଳଟା ମାନେ ଖାଇ ହେଇଗଲା ଭାତ ଝୋଳ ସକାଶୁ। କିନ୍ତୁ ମାଛର ମାନେ ଏତିକି ଟିକେ ବି ଟେଷ୍ଟ ନଥିଲା। ଆଉ ଗୁନୁ ବାବା କହିଲେ ରୋହି ଭାକୁରରେ ସବୁ ଇଏ ଦିଆହେଉଛି, ଏଇଟା ସମୁଦ୍ର ମାଛ, ଏଥିରେ କିଛି ଦିଆହେଉନି ଆଉ କେମିକାଲ ହେରିକା, ଭଲ କହିକି ଆଣିଥିଲେ। ତ ଏମିତି ଲାଗିଲା ମାଛଟା ପୁରା ବେକାର। ମୋତେ ଯେଉଁ ଜିନିଷ ଦେଖିଲା ବେଳକୁ ଅବାଗିଆ ଲାଗେ ନା, ମୁଁ ଜାଣିଛି ସେଇଟା ଖାଇଲା ବେଳେ ଭଲ ଲାଗିବନି। ଇଏ ସେଇଥିପାଇଁ ସବୁବେଳେ କହେ ତ ମନ ରୋଗ, କିନ୍ତୁ ନିଜେ ଯେତେବେଳେ ଖାଇଲେ କହିଲେ ଆଉ ନାଇଁ, ସତରେ ଭଲ ଲାଗୁନି, ଆଉ କେବେ ଆଣିବାନି। ମୁଁ କହିଲି କ'ଣ ଭିଡ଼ିଓ ହେଲା ବେଳେ କହୁଥିଲ ଭଲ ଲାଗୁଥିଲା ନା, ମୁଁ ଝୋଳଟା ଚାଖିକି ତ କହିଲି। ଆଉ ମାଛଟା ତା ସ୍କିନ୍ଟା ତ ଦେଖିଥିବେ, ସେ ଆପଣମାନେ ଫିଙ୍ଗି ଦେଇଥିଲେ। କିନ୍ତୁ ଗୁନୁ କହିଲା ନାଇଁ, କାଇଁ ଫିଙ୍ଗୁଛ, ମୁଁ ଖାଇବି। କିନ୍ତୁ ଗୁନୁ ବି ଯେତେବେଳେ ଖାଇଲା, କହିଲା ମାମା ଜମା ଭଲ ଲାଗୁନି। ତ ଏଇସବୁ କଥା। ଆଉ ସେ ମାଛ ବି ଆଜି ନୂଆ ଆସିଥିଲା ଆମର, ମୁଁ କେବେ ସେ ମାଛ ଖାଇନି। ଇଏ କିନ୍ତୁ କହିଲେ ଖାଇଥିଲି ମୁଁ ଗୋଟେ ଥର, ଭଲ ଲାଗୁଥିଲା, ସେଇଥିପାଇଁ ଆଣିଲି ହେରି। ଆଉ ଯେହେତୁ ଆଣିଛନ୍ତି ହେରି ଗୋଟେ ବାହାନା, ଆଉ କହିଲେ ଗୋଟେ ଥର ମୁଁ ଖାଇଥିଲି ସେ ବଡ଼ ସାଇଜ୍, ସେଇଥିପାଇଁ ଭଲ ଲାଗୁଥିଲା, ଆଉ ଇଏ ଛୋଟ ସାଇଜ୍ ଭଲ ଲାଗୁନି, ଏସବୁ କଥା। ଆହୁରି ମାଛ ଅଛି, ତାକୁ ଯେମିତି ଯାହା କରି ଯେହେତୁ କିଣା ହେଇକି ଆଇଛି ଖାଇଦେବା, ଆଉ କ'ଣ ପଇସା ଦିଆ ହେଇକି ଆଇଛି ଫିଙ୍ଗିବା କି? ତ ଏସବୁ କଥା। ଆଉ ବାହାରେ ଏଠି ବସିଛି, ଟିକେ ଭିଡ଼ିଓ ଏଡ଼ିଟିଂ କରିଦେବା। ମଶା ବି ପ୍ରବଳ, ଆଉ ବାହାରେ ତ ଅନ୍ଧାରେ ଅନ୍ଧାରେ ଦେଖାଯାଉଛି, ଆପଣମାନେ ଜାଣିପାରୁଥିବେ। ପୁରା 2 ଦିନ ହେଲା ଏମିତି ପାଗ ହେଇଛି, କାହାଡ଼େ ଏମିତି ହେଇଛି କମେଣ୍ଟ କରିକି ଜଣେ। ଯେମିତି ଲଘୁଚାପ ହେଲେ ଯେମିତି ହଏନି, ସେମିତିକା ହେଇଛି। ତ ଚାଲନ୍ତୁ ଭିଡ଼ିଓ ଏଡ଼ିଟିଂ କରିଦେବା ଆଉ ଟିକେ ରେଷ୍ଟ ନେବା।